ହଁ।
ଆଜି କ'ଣ ଆଇଟମ?
ଆଜି ଦେଶୀ ଉପରେ ପୁରା ବେସନ ତରକାରୀ କରିବା।
ଘରେ ଭଲରେ ଆଜି ପୁରା ବୋବାଲ ହବ ତ?
ଛାଡ଼ିବନି ଆଉ।
ନମସ୍କାର ସାଙ୍ଗମାନେ, welcome to channel. ଆଜି ଆମେ ଘରୋଇ ଉପାୟରେ ବେସନ ତରକାରୀ କରିବା। ସେଥିପାଇଁ ଆମେ ନେଇ ଆସିଛୁ ବେସନ, ଆଳୁ, ଅଦା, ପିଆଜ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା। ଏବଂ ବେସନ ତରକାରୀଟା ଆମ ମିସ୍ତ୍ରୀ ଆଜି ଏମିତି ବନେଇବେ, ଆପଣ ଘରେ କରି ଖାଇବେ, ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ଆଉ ବେସନ ତରକାରୀ ସରିଲା ପରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ଦେବୁ ଆଜି ଖାଇବାକୁ। ଆଉ
ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓ ଦେଖିବାକୁ ଲାଇକ୍ କରିଦିଅନ୍ତୁ।
ସେୟାର କରିବାକୁ ଭୁଲିବେ ନାହିଁ।
ଚାଲ, ଏବେ ବେସନଟା ପାଗ କରିବା।
ଚାଲ ଚାଲ, ଜୟ
ଜୟ ଜଗନ୍ନାଥ।
ଏବେ କଡ଼େଇ ଗରମ ହେଲେ ପାଣିଟା ଦେଇଦିଅ। ଏବେ ପାଣି ଗରମ ହେଲେ ବେସନଟା ପକେଇ ଦିଅ। ଏବେ ପାନ ମଧୁରୀଟା ପକେଇ ଦିଅ। ଏବେ କଳା ଜିରାଟା ପକେଇ ଦିଅ। ଏବେ ମେଥି ପତ୍ରଟା ପକେଇ ଦିଅ। ଏବେ ପାଗ ଆସିଗଲେ ଓହ୍ଲେଇ ଦେବା। ଦି ଜଣ ଧର। କପଡ଼ା ଆଣୁ ଓହ୍ଲେଇବା।
ଆଳୁ। କଡ଼େଇ ଗରମ ହେଇଗଲାଣି, ଏ ସୂର୍ଯ୍ୟମୁଖୀ ତେଲ ପକେଇଦେବା।
ତେଲ ଗରମ ହେଇଗଲାଣି, ଏବେ ବେସନ ଛାଣିବା। ଏବେ ଆଳୁକୁ ଛାଣିଦେବା।
କଡ଼େଇ ଗରମ ହେଇଗଲାଣି, ବର୍ତ୍ତମାନ ସୂର୍ଯ୍ୟମୁଖୀ ତେଲ ଢାଳିଦେବା। କଟା ପିଆଜ,
ରସୁଣ,
ଅଦା, ହଳଦୀ ଆଉ ଲଙ୍କା ପକେଇଦେବା।
କସ୍ତୁରୀ ମେଥି,
ଲୁଣ,
ଆଳୁ।
ମସଲା କଷିଗଲେ ପାଣିଟା ବି ଦେଇଦିଅ। ବେସନଟା ପକେଇ ଦିଅ।
ଧନିଆ ପତ୍ର ପକେଇଦେବା।
କ୍ଲୋଜ୍ ନା।
ହଁ, ଖାଅ ଖାଅ।
ବେସନ ତରକାରୀ କେମିତି ହେଇଛି?
ବଢ଼ିଆ ଅଛି।